କୁହନ୍ତୁ।
ନବଘନ ଖଟୁଆ।
କୋଉଟା ଆପଣଙ୍କ ଘର?
ଆମର ପାର୍ସମପୁର।
ଆଜି ନିମାପଡ଼ା ଥାନାକୁ ଆସିଛନ୍ତି, କ'ଣ ଆପଣଙ୍କ ପୁଅର ଅସୁବିଧା ହେଇଛି?
ପୁଅର ଅସୁବିଧା, ପୁଅ ବୋହୂ ରହୁଥିଲା ବାହାରେ। ତାପରେ ଆଜିକି 5 ବର୍ଷ ହେଲା ସିଏ ବାହାରେ ରହୁଛି। ସେ ପରପୁରୁଷ ହାତରେ କହିବାରୁ ସିଏ ମନା କରୁଛି। ଆଜି ସେ କାଲି ସେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ଥାନାକୁ ଆସିଲା। ଥାନାକୁ ଆସିକରି କିଛି ନ୍ୟାୟ ମିଳିଲା ନାହିଁ।
କ'ଣ ଥାନାବାଲା ନ୍ୟାୟ, କ'ଣ ଥାନାବାଲା ବର୍ତ୍ତମାନ କ'ଣ ତମକୁ କହୁଛନ୍ତି, ଆପଣଙ୍କୁ କହୁଛନ୍ତି?
ଥାନା ପୁଅର ତ ସବୁ ଦୋଷ ବୋଲି କହୁଛନ୍ତି।
ପୁଅର ସମ୍ପୂର୍ଣ୍ଣ ଦୋଷ।
ଆଉ
ବୋହୂ କ'ଣ କରନ୍ତି?
ବୋହୂ ମାଷ୍ଟର ଅଛନ୍ତି।
ବୋହୂ କାହା ସହିତ ଧରା ପଡ଼ିଲେ?
ସେ ଅନ୍ୟ ପୁରୁଷ ଘରେ ଆସି ବସା ଘରେ ପଶିଥିଲା। ତାପରେ ପୁଅ ଯାଇ ଧରିଲା। ଆଉ
ଅନ୍ୟ ପୁରୁଷ କ'ଣ କରନ୍ତି?
ସିଏ ଅଛନ୍ତି CRC।
ସେ କୋଉ ପଟେ ଅଛନ୍ତି, କୋଉ ଜାଗାରେ ଅଛନ୍ତି?
କାକଟପୁର।
କେମିତି ଧରିଲେ?
ସେ ସନ୍ଧ୍ୟା 5ଟା ବେଳେ ତାକୁ ଧରିଲେ। ଆଉ
ବର୍ତ୍ତମାନ ପୁଅକୁ କ'ଣ ପାଇଁ ଥାନାକୁ ଆଣିଲେ? ଆପଣ ପୁଅକୁ କ'ଣ ପାଇଁ ଥାନାକୁ ଆଣିଲେ? ଆପଣ ବୋହୂ ଧରା ପଡ଼ିଲେ ପର ପୁରୁଷ ସହିତ।
ସେମାନେ ଆଇନଟାକୁ ହାତକୁ ନେବାରୁ ଏମାନେ ଧରିକି ଆଣିଲେ। ଆଉ ସେ ବାଟରେ ସେଠି ଧରା ପଡ଼ିଲା।
ଆଇନ କ'ଣ ପାଇଁ ହାତକୁ ନେଲେ? କ'ଣ
ଧରା ପଡ଼ିବା ସତ୍ତ୍ୱେ ସେଠୁ ବାଟେ ଧରିକିରି।
ଆପଣଙ୍କ ପୁଅର, ଆପଣଙ୍କ ବୋହୂର କ'ଣ ଅନୈତିକ ସମ୍ପର୍କ ରହିଛି ସେ CRC ସହିତ?
ହଁ, ରହିଛି, ଅନେକ ଲୋକ ସାଥି ରହିଛି।
ଏବେ ବର୍ତ୍ତମାନ ଆପଣଙ୍କ ପୁଅକୁ
ଏବେ ଆପଣ କ'ଣ ଚାହୁଁଛନ୍ତି କରିବେ?
ଆମର ନ୍ୟାୟ ଦରକାର। ଆଉ।